ଶ୍ରମିକ ମାନେ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, କୃଷକ ମାନେ ସାର ପାଇପାରୁନାହାନ୍ତି। ତ ଇଏ କୋଉ ପ୍ରକାର ସରକାର? ଏଇ ସରକାରଙ୍କର କଥାକୁ ନେଇକି ଆମେ ଜନତା ମାନଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ବିରୋଧୀ ଦଳର କର୍ତ୍ତବ୍ୟ। 24 ବର୍ଷ ଧରିକି ଆମର ଯେମିତି ପ୍ରତିବର୍ଷ ଅକ୍ଟୋବର 2ରୁ ଆରମ୍ଭ ହୁଏ ପଦଯାତ୍ରା, ସେହିପରି ଭାବେ ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ଏହା ବିଳମ୍ବ ହେଇଛି ଏଇଥିପାଇଁ ଯେ ଅକ୍ଟୋବର 2ରେ ଯେହେତୁ ଦଶହରା ଥିଲା, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ପବିତ୍ର ଗୋପବନ୍ଧୁ ଦାସଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥିରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମର ପ୍ରକୃତ ସେ ସମୟରେ ଏକ ଆଭିମୁଖ୍ୟ ଥିଲା ଯେ ସରକାର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ କେମିତି ଭଲ ଭଲ ପ୍ରୋଗ୍ରାମ କଲେ ସରକାର ଆହୁରି ଲୋକଙ୍କୁ ସେବା ଯୋଗାଇବେ। କିନ୍ତୁ ବର୍ତ୍ତମାନ ଆମେ ବିରୋଧୀ ଦଳ ଭିତରେ ଥିଲାବେଳେ ଏ କାର୍ଯ୍ୟକ୍ରମ ହେଲା ଯେ ସରକାରଙ୍କର ପ୍ରକୃତ ବିରୋଧୀ ଦଳ ମାନେ ଯାହାକି ନ୍ୟାଯ୍ୟ ଦାବି ଲୋକଙ୍କର ପାଉନାହାନ୍ତି, ସେଇ କଥାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବାକୁ। ଆଜି ଆପଣମାନେ ଦେଖୁଥିବେ, କେବଳ ନ୍ୟାୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇନି, ଆଉ ଆଜି ପ୍ରତି କ୍ଷେତ୍ରରେ ଅପରାଧଠୁ ବଢିକି ଆରମ୍ଭ କରିକି କୃଷକ, ମୂଲିଆ ଏବଂ କୃଷକ, ଶ୍ରମିକ ଏବଂ ଛାତ୍ରଛାତ୍ରୀ, ଯୁବ, ମହିଳା ସମସ୍ତେ ଆଜି ନିର୍ଯାତିତ ହେଉଛନ୍ତି। ଆପଣ ମନେ ରଖିବା ଦରକାର ଯେ ଏ ସରକାର ଯୋଉ କଥା ଦେଇକି ଲୋକଙ୍କୁ ଆସିଥିଲେ, ଓଡ଼ିଆ ଅସ୍ମିତା ନାଁ କିମ୍ବା ମହିଳାମାନଙ୍କର ସେବା ବା ମହିଳାମାନଙ୍କୁ ଉପରକୁ ନବାର ଯୋଉ କାର୍ଯ୍ୟକ୍ରମ କରିବାକୁ ଆସିଥିଲେ ଏବଂ ପୁରା ସମାଜକୁ ଗୋଟେ ଉତ୍କୃଷ୍ଟ ସମାଜ ରୂପେ ପ୍ରତିଷ୍ଠିତ କରିବାକୁ ଯୋଉ କଥା ଦେଇଥିଲେ, ଏହା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଛି ଏବଂ ବିଫଳ ହେଇଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଅପରାଧର ସଂଖ୍ୟା କେବଳ ହତ୍ୟାକାଣ୍ଡ, ଏବେ ଆପଣ ତ ଦେଖୁଥିବେ ଦିନ ଦହାଡ଼ ମଧ୍ୟ ହତ୍ୟାକାଣ୍ଡ ହଉଛି ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି, ଶ୍ରମିକ ମାନେ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, କୃଷକ ମାନେ ସାର ପାଇପାରୁନାହାନ୍ତି। ତ ଇଏ କୋଉ ପ୍ରକାର ସରକାର? ଏଇ ସରକାରଙ୍କର କଥାକୁ ନେଇକି ଆମେ ଜନତା ମାନଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ବିରୋଧୀ ଦଳର କର୍ତ୍ତବ୍ୟ। ଏଇ ବିରୋଧୀ ଦଳ ସେଇ କାମ ଆଜି କରିବା ପାଇଁ ବୋଲି ଆଜି ଆରମ୍ଭ କରିଛି ତାର ଯୋଉ ଏ କାମ, ତାହା ଦୀର୍ଘ କେବଳ ପଦଯାତ୍ରା ସରିବା ପର୍ଯ୍ୟନ୍ତ ନୁହେଁ, ଆହୁରି ଆଗକୁ ମଧ୍ୟ ଚାଲିବ। ଲୋକମାନଙ୍କୁ ଚେତେଇକି ଏ ସରକାରଙ୍କର ବିପର୍ଯ୍ୟସ୍ତତା ଦେଖେଇକି ଏ ସରକାରଙ୍କୁ ଏଠୁ ବାହାର କରିବା ହେଲା ଆମ ମାନଙ୍କର କର୍ତ୍ତବ୍ୟ। ଧନ୍ୟବାଦ।